Hello everyone, welcome to our channel Edusurance. ତ ଆଜି ଆମେ ଦେଖିବା କ'ଣ operation with sets, set relation ଫଙ୍କସନ୍ର ଏଇଟା ସେକେଣ୍ଡ ଟପିକ୍। ତ ଅପରେସନ୍ ୱିଥ୍ ସେଟ୍ସ ଦେଖିଲା ପୂର୍ବରୁ ଆମେ କେତେଟା ଜିନିଷ ଫାଷ୍ଟ ଶିଖିବା। ଫାଷ୍ଟ ହେଉଛି ଭେନ୍ ଡାଇଗ୍ରାମ। ତ ଭେନ୍ ଡାଇଗ୍ରାମ କ'ଣ, ଏଇଟା ଆପଣଙ୍କୁ ବହୁତ କାମରେ ଆସିବ ଯଦି ଆପଣ ଗୋଟେ ସେଟ୍ର କ୍ୱେଶ୍ଚିନ୍ କରୁଛନ୍ତି। ତ ଭେନ୍ ଡାଇଗ୍ରାମ ହେଲା, ଦେଖନ୍ତୁ, ମନେକର ଭାବି ଦିଅନ୍ତୁ ଏଇଟା ଗୋଟେ କ୍ଲୋଜ୍ ସ୍ପେସ୍। ତ ଏଠି କିଛିଟା ପାର୍ଟିକଲ୍ସ ଅଛି, or we can say in math elements ଅଛି। ତ ଦେଖନ୍ତୁ, ଏଇଟା ହେଉଛି କ'ଣ, ଏଇ ଇଏ ଭିତରେ ଲାଏ କରୁଛି, ଏଇ କ୍ଲୋଜ ସ୍ପେସ୍ ଭିତରେ, ବଟ୍ ୟା ବାହାରେ ଯାହା ଅଛି ଏଇଟା ପୁରା ୟୁନିଭର୍ସ। ତ ଏଇଟା ହେଉଛି, ଏ ବାହାର ପାର୍ଟଟା ହେଉଛି ୟୁନିଭର୍ସ, ଆଉ ଏଇ ଭିତରଟା ହେଉଛି ଆମର ସେଟ୍। ଠିକ ଅଛି। ତ ଏଇ ଜିନିଷଟାକୁ ଆମେ ଭେନ୍ ଡାଇଗ୍ରାମରେ ବି କହିପାରିବା। ତ what is Venn diagram? ଦେଖନ୍ତୁ, ଭେନ୍ ଡାଇଗ୍ରାମ ହେଉଛି ଗୋଟେ, ଏଇଟା ମନେକର ଗୋଟେ ଇଏ ବକ୍ସ ଟାଇପର। ତ ଏଇଟା ରିପ୍ରେଜେଣ୍ଟ କରୁଛି ଆମର ହୋଲ୍ ୟୁନିଭର୍ସକୁ। ଠିକ ଅଛି, ୟୁନିଭର୍ସ ଯେତେ ପ୍ରକାର ଏଲିମେଣ୍ଟ ଅଛି। ଆଉ ଏଇଟା ମନେକର ଆମ ସେଟ୍ ଏ ମନେକର। ଠିକ ଅଛି, ଏଇଟା ହେଉଛି ସେଟ୍ ଏ। ତ ଏଇଟା ଆମର ଏ କୁ ରିପ୍ରେଜେଣ୍ଟ କରୁଛି ଆଉ ଏଇଟା ଟୋଟାଲ ୟୁନିଭର୍ସକୁ। ଠିକ ଅଛି। ତ ୟା ମାନେ ହେଉଛି ଭେନ୍ ଡାଇଗ୍ରାମ, ମାନେ ଏଇ ରେକ୍ଟାଙ୍ଗଲ ଭିତରେ ଯୋଉଟା ରହୁଛି ସେଇଟା ଆମର ହୋଲ୍ ୟୁନିଭର୍ସର ଏଲିମେଣ୍ଟସ, ଆଉ ଏଇଟା ହେଉଛି ଆମ ସେଟ୍ର ଏଲିମେଣ୍ଟସ। ଠିକ ଅଛି। ତ ନେକ୍ସଟ ଜିନିଷ କ'ଣ ହେଉଛି? ନେକ୍ସଟ ହେଉଛି ୟୁନିୟନ। ଆମେ ଦେଖିବା ୟୁନିୟନ ମାନେ କ'ଣ। What is union? ଆପଣ ଜାଣିଥିବେ ୟୁନିୟନ ହେଉଛି ଓଡ଼ିଆରେ ବୁଝିବାକୁ ଗଲେ ମାନେ ଗୋଟେ ମିଳନ। ତ ୟୁନିୟନ ଯେତେବେଳେ ଆମେ ରିପ୍ରେଜେଣ୍ଟ କରୁଛେ, ମନେକର ଆମେ ଲେଖିବାକୁ ଚାହୁଁଛେ ଏ ୟୁନିୟନ ବି, ୟା ମାନେ ହେଉଛି ମନେକର ଏଇଟା ଗୋଟେ ସେଟ୍ ଏ ଆଉ ଏଇଟା ଗୋଟେ ସେଟ୍ ବି। ଠିକ ଅଛି। ଏ ୟୁନିୟନ ବି ମାନେ ଏ ଦିଟା ଯାକର ସମେସନ, ମାନେ ଟୋଟାଲ ଏ ଦିଟା ଯାକ, ଏଇଟା ହେଉଛି ଆମର ଏ ୟୁନିୟନ ବି। ତ ୟୁନିୟନ ମାନେ ହେଉଛି ଏ ଟୋଟାଲ ଦି ଜଣଙ୍କର ମିଳନକୁ ରିପ୍ରେଜେଣ୍ଟ କରିବ। ଠିକ ଅଛି। ତ ଏ ୟୁନିୟନ ବି ମାନେ ହେଉଛି ଏ ଦି ଜଣ। ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି intersection. What is intersection? Intersection ମାନେ ଜାଣିଥିବେ, ଇଣ୍ଟରସେକ୍ଟ ମାନେ କ'ଣ? ଆପଣ ଗୋଟେ ଦେଖିଥିବେ ଲାଇନ ଦିଟା ଇଣ୍ଟରସେକ୍ଟ କରୁଛି, ୟା ମାନେ କ'ଣ? ଗୋଟେ ପଏଣ୍ଟରେ ଆସିକି ମିଶିବା। ତ ୟା ମାନେ ହେଉଛି ଇଣ୍ଟରସେକ୍ଟ। ଠିକ ଅଛି। ତ ଇଣ୍ଟରସେକ୍ଟ, ତ ଆମେ ଗୋଟେ ସେଟ୍ରେ କେମିତି ଇଣ୍ଟରସେକ୍ସନ ଦେଖିବା? ଦେଖନ୍ତୁ, ଏଇଟା ଗୋଟେ ସେଟ୍ ଏ, ଠିକ ଅଛି, ଆଉ ଏଇଟା ଗୋଟେ ସେଟ୍ ମନେକର ବି। ଭେନ୍ ଡାଇଗ୍ରାମରେ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଏଇଟା ଗୋଟେ ଭେନ୍ ଡାଇଗ୍ରାମ, ଏଇଟା ସେଟ୍ ଏ, ଏଇଟା ସେଟ୍ ବି। ଠିକ ଅଛି। ତ ଏଇ ଯୋଉ ପାର୍ଟଟା ରହିଲା, ଏଇ ଯୋଉ ସେଡେଡ ପାର୍ଟଟା ଦେଖନ୍ତୁ, ଏଇ ଯୋଉ ସେଡେଡ ପାର୍ଟଟା ରହିଲା, ଏଇଟା ହଉଛି ଆପଣଙ୍କର ଏ। ଆମେ କେମିତି ସାଇନ୍ ଦଉ ଇଣ୍ଟରସେକ୍ସନ ପାଇଁ? ଓଲଟା ୟୁନିୟନ। ୟୁନିୟନ ଓଲଟାଟା ହଉଛି ଇଣ୍ଟରସେକ୍ସନ, ଆଉ ୟୁନିୟନ ହଉଛି ଏମିତି you types ର, ଏକ୍ଜାକ୍ଟ you ନୁହଁ, you type ର ଏମିତି। ତ ଆପଣ ଏବେ ଜାଣିଲେ ୟୁନିୟନ କ'ଣ, ଇଣ୍ଟରସେକ୍ସନ କ'ଣ। ଠିକ ଅଛି। ତ ଆମେ ୟୁନିୟନଟାକୁ କେମିତି ଆକ୍ଚୁଆଲି ରିପ୍ରେଜେଣ୍ଟ କରୁଛେ ଆମେ ଦେଖିବା, how to represent. ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ସେଟ୍ ଲେଖୁଛେ, ତ ଆମେ ସେଟ୍ ଲେଖିଲା ବେଳେ କେମିତି ଲେଖୁଛେ ଦେଖନ୍ତୁ। ମନେକର ଏ ୟୁନିୟନ ବି ଆମେ ଗୋଟେ ନଉଛେ, ଏଇଟା ଗୋଟେ ଏ, ଏଇଟା ମନେକର ବି। ତ ଆମେ ଏ ୟୁନିୟନ ବି ଯେତେବେଳେ ନଉଛେ, ଆମେ ନଉଛେ ଏ ୟୁନିୟନ ବି ମାନେ ଯଦି ଏକ୍ସ ଗୋଟେ ଏଲିମେଣ୍ଟ, ତ ଏକ୍ସ is such that, ୟା ମାନେ ହଉଛି ଏକ୍ସ is such that, ଏଇଟା ସାଇନ୍ ହଉଛି is such that x belongs to A or x belongs to B। ୟା ମାନେ ହଉଛି ଏଇଟା। ଠିକ ଅଛି। ଆଇଦର x ୟାକୁ ବିଲଙ୍ଗ କରିବ, ନହେଲେ x ୟାକୁ ବିଲଙ୍ଗ କରିବ। ତ ୟା ମାନେ ହଉଛି A union B। ଠିକ ଅଛି। A intersection ଲେଖିଥିଲେ କ'ଣ ଲେଖିଥାନ୍ତେ ଦେଖନ୍ତୁ, x is such that x belongs to A and x belongs to B। ତ ଆମେ ଭେନ୍ ଡାଇଗ୍ରାମରେ କେମିତି ରିପ୍ରେଜେଣ୍ଟ କରିଥାନ୍ତେ? ଏଟା A, ଏଇଟା B, ଏଇ ପାର୍ଟଟା ହଉଛି ତାଙ୍କର A intersection B, ଠିକ ଅଛି। ତ ଏଇଟା ଲେଖିବାର ଷ୍ଟାଇଲ, ଠିକ ଅଛି। ତାପରେ ନେକ୍ସଟ ଆମେ ଦେଖିବା କେତେଟା ପ୍ରପର୍ଟିଜ। ନେକ୍ସଟ ଆମେ ଦେଖିବା କେତେଟା ପ୍ରପର୍ଟିଜ ଦେଖିବା। ତ ପ୍ରପର୍ଟିଜ ଲେଖିଦଉଛି ମୁଁ ଏଠି। ତ ଫାର୍ଷ୍ଟ ହଉଛି କ'ଣ? A union A is equal to A। ଏଇଟା ହଉଛି କ'ଣ? Law of idempotence of union। Idempotence ମାନେ କ'ଣ? ଦେଖନ୍ତୁ, ଯେତେବେଳେ A ଆଉ same element same set A ସହିତ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କ ୟୁନିୟନଟା କ'ଣ ହେଇଯିବ? ଗୋଟେ ସେଟ୍ ଅଛି, ସେଇ ସେଟ୍ ଉପରେ ୟୁନିୟନ, ତା ମାନେ କ'ଣ? ସେଇ ଏକ୍ଜାକ୍ଟ ସେଟ୍ଟା ହିଁ। ତ ଏଇଟାକୁ କୁହନ୍ତି ଆଇଡେମ୍ପୋଟେନ୍ସ, ଠିକ ଅଛି। ତାପରେ ନେକ୍ସଟ ହଉଛି କ'ଣ? A union FI। ଏଇଟା କ'ଣ? ମାନେ ଏମ୍ଟି ସେଟ୍, ଏଇଟା ହଉଛି A, ୟା ମାନେ କ'ଣ? A। ଏଇଟା ହଉଛି ଲ ଅଫ ଆଇଡେଣ୍ଟିଟି। ତ ଆମେ ତାପରେ ନେକ୍ସଟ ପ୍ରପର୍ଟି ଦେଖିବା। ନେକ୍ସଟ ପ୍ରପର୍ଟି କ'ଣ? A union B is equal to B union A। ୟା ମାନେ କ'ଣ? ଏଇଟା ହଉଛି କମ୍ୟୁଟେଟିଭ ପ୍ରପର୍ଟି। ୟା ମାନେଟା କ'ଣ ବୁଝନ୍ତୁ। ଦେଖନ୍ତୁ, ଏଠି ଗୋଟେ ସେଟ୍ ମନେ ରହିଲା A, ଏଠି ଗୋଟେ B ରହିଲା। A union B ମାନେ କ'ଣ? A ର ପୁରା ଏଲିମେଣ୍ଟ ପ୍ଲସ୍ B ର ପୁରା element, element of A plus element of B। ଆଉ ଯଦି B union A ନେଲେ ତ ସେଇଟା କ'ଣ ହେଇଯିବ? Element of B plus element of A। ତ ସେମ୍ ହିଁ ଜିନିଷ ନା, ଏଇଟା ଯାହା ଏଇଟା ବି ସେୟା। ତ ଏଇଟା ହଉଛି କମ୍ୟୁଟେଟିଭ ପ୍ରପର୍ଟି, ଠିକ ଅଛି। ତାପରେ ନେକ୍ସଟ ଆମେ ଦେଖିବା କ'ଣ? A is a subset of B, that implies B is a subset of C। ମନେକର A ଗୋଟେ subset B ର ଆଉ B ଗୋଟେ subset C ର, ଠିକ ଅଛି। ଦେନ୍ କ'ଣ? A is a subset of C। ଏଇଟା ମୁଁ ପୂର୍ବ ଥର ବି କହିଥିଲି ଆପଣଙ୍କୁ, ଉପରେ ବି ଥିଲା ସେଇଟା ଯେତେବେଳେ ଆମେ ପଢେଇଥିଲି ଆଗରୁ। ତ ଆଉ ଗୋଟେ ଏଇଟାରେ ଆଉ ଗୋଟେ ଇଏ ଅଛି, ଦେଖନ୍ତୁ। ମନେକର A is a proper subset of B, ଠିକ ଅଛି। A union C ଅଛି, ତା ମାନେ କ'ଣ? B union C, ଠିକ ନା ନାହିଁ? ଦେଖନ୍ତୁ, A ଯଦି ଗୋଟେ proper subset B ର, ତାହେଲେ A union C ମନେକର ଯଦି ଆମେ କରୁଛେ, ତାହେଲେ B union C ବି ହେଇଯିବ, କାରଣ A proper subset of B ଅଛି, ତ ସେଥିପାଇଁ B union C ହେଇଯିବ। ତ ସେଇଟା ହଉଛି ରିଜନ। ତାପରେ ନେକ୍ସଟ କ'ଣ? A union B is equal to B। ଦେଖନ୍ତୁ, ଯଦି A union B କରୁଛେ, ମନେକର ଏଇଟା ଗୋଟେ A କରୁଛେ ଆଉ B ଅଛି, ତାଙ୍କର ଯେତେବେଳେ ୟୁନିୟନ କରୁଛେ, ଯଦି ଏଇଟା B ଆସୁଛି, ତା ମାନେ ହଉଛି A ଗୋଟେ ପ୍ରପର ସବସେଟ B ର। ୟା ମାନେ କ'ଣ? ଦେଖନ୍ତୁ, A ର ଗୋଟେ ଏଲିମେଣ୍ଟ ଏମିତି ଅଛି ଯୋଉଟା B ର ଗୋଟେ ଏଲିମେଣ୍ଟ, ସରି, B ର ଗୋଟେ element that is not in A, ଠିକ ଅଛି। ତ ମାନେ କ'ଣ? B ର ଗୋଟେ ଏଲିମେଣ୍ଟ ଅଛି ଯୋଉଟା କି A ରେ ନାହିଁ। ତ ମୁଁ ଏଇଟା ଇଂଲିଶରେ ଲେଖିଦେଲି, ଭୁଲରେ ଚଳିବ। ତ ଦେଖନ୍ତୁ, B ର ଏମିତି ଗୋଟେ ଏଲିମେଣ୍ଟ ଅଛି ଯୋଉଟା A ରେ ନାହିଁ। ତା ମାନେ କ'ଣ? ଯେତେବେଳେ A union B ନଉଛେ, ତ ଆମେ B ର ଟୋଟାଲଟାକୁ ନେଇଗଲେ ବି ଚଳିବ, କାରଣ A ର ଗୋଟେ ଏଲିମେଣ୍ଟ ଯୋଉଟା B ରେ ନାହିଁ, ସରି, B ର ଗୋଟେ ଏଲିମେଣ୍ଟ ଯୋଉଟା A ରେ ନାହିଁ, ତା ମାନେ କ'ଣ? B ର ଟୋଟାଲ ସବସେଟ, ଟୋଟାଲ ସେଟଟା ୟୁନିୟନ ହେଇଯିବ ୟାଙ୍କର। ତ ସେଇଟା ହଉଛି ଜିନିଷ, ସିମ୍ପଲ ଟା ଏଇଟା। ତାପରେ ନେକ୍ସଟ ଜିନିଷ ହଉଛି, ନେକ୍ସଟ ପ୍ରପର୍ଟି ଗୋଟେ, A union B union C is equal to A union B union C। ତ ଏଇଟା କ'ଣ? ଆସୋସିଏଟିଭ ପ୍ରପର୍ଟି। ଏଇଟା ତ ଆପଣ ଜାଣିଥିବେ। କେମିତି ଦେଖନ୍ତୁ, ଯଦି A ନଉଛେ, B ନଉଛେ, C ନଉଛେ, ଠିକ ଅଛି। ଏଇଟା ଗୋଟେ ଇଏ, ଏଇଟା ଗୋଟେ ଇଏ, ଏଇଟା ଗୋଟେ ଇଏ, ଠିକ ଅଛି। ଯଦି ଏ ଦି ଜଣଙ୍କ ଆଗ ୟୁନିୟନ କଲେ, ତାପରେ ଏ ଟୋଟାଲ ସହିତ ୟାକୁ ମିଶେଇଲେ, ଠିକ ଅଛି। ନହେଲେ ନାହିଁ, ଏ ଦି ଜଣଙ୍କୁ ଆଗ କରିଲେ, ତାପରେ ଏ ଟୋଟାଲଟାକୁ ୟା ସହିତ ମିଶେଇଦେଲେ, ତ ଏକା ଜିନିଷ ନାହିଁ, ଟୋଟାଲ ତିନି ଜଣଙ୍କର ଇଏ ହଉଛି, ଏଲିମେଣ୍ଟସ ଆଡ ହେଇଯାଉଛି। ତ ସେଇଟା ହଉଛି ଜିନିଷ, ଆସୋସିଏଟିଭ ପ୍ରପର୍ଟି ସେଟରେ ଲାଗିପାରିବ ଏଥିରେ ୟୁନିୟନ କେସରେ। ତାପରେ ଆମେ କ'ଣ ଦେଖିବା? ଇଣ୍ଟରସେକ୍ସନ ପଢିବା। ଏବେ ଇଣ୍ଟରସେକ୍ସନଟାକୁ ଭଲସେ ଶୁଣନ୍ତୁ। ତ ଦେଖ, ଫାଷ୍ଟ ହଉଛି ଇଣ୍ଟରସେକ୍ସନ ଆମେ କେମିତି ରିପ୍ରେଜେଣ୍ଟ କରୁଥିଲେ?
A intersection B। ୟା ମାନେ କ'ଣ? If x such that x belongs to A and x belongs to B। ଠିକ ଅଛି। ଏଠି and ଲାଗିଥିଲା, ସେଠି or ଥିଲା ୟୁନିୟନରେ, ଏଠି and ଲାଗିବ। ଠିକ ଅଛି। ତ ଏଠି ଆହୁରି କେତେଟା ଆମେ ଜିନିଷ ଦେଖିବା। ଦେଖନ୍ତୁ, ଗୋଟେ ଏଇଟା ସେଟ୍ ବନେଇଲେ, ଇଣ୍ଟରସେକ୍ସନ କାହାକୁ କୁହନ୍ତି? ଫାଷ୍ଟ ଦେଖନ୍ତୁ, ଇଣ୍ଟରସେକ୍ସନ ବନେଇଲେ, ଏଇଟା ସେଟ୍, ଏଇଟା ଏ, ଏଇଟା ବି। ଠିକ ଅଛି। ଏ ଆଉ ବି ର ଇଣ୍ଟରସେକ୍ସନ ହଉଛି, ଏ ଇଣ୍ଟରସେକ୍ସନ ବି ହଉଛି ଏଇ ପାର୍ଟଟା। ଠିକ ଅଛି। ତାପରେ ମନେକର ଏଇଟା ଗୋଟେ ଆମେ ବନେଇଲେ, ଏଇଟା ଗୋଟେ ଏ ବନେଇଲେ, ଏଇଟା ଗୋଟେ ବି ବନେଇଲେ। ଏଠି ଯଦି ଆମେ ଇଣ୍ଟରସେକ୍ସନ ନବା, କଣ ଆସିବ? ଏଠି ଫାଇ ଆସିବ, କାରଣ କିଛି ବି ଇଣ୍ଟରସେକ୍ଟ କରୁନି ୟାଙ୍କ ଭିତରେ, ଗୋଟେ ବି ଏଲିମେଣ୍ଟ ସିମିଲାର ନାହିଁ। ଠିକ ଅଛି। ତାପରେ ଆମେ ମନେକର ଏଇଟା କଲେ ଏ ଇଣ୍ଟରସେକ୍ସନ ବି, ଏଇଟା ବି, ଏଇଟା ଏ। ଠିକ ଅଛି। ତ ଯେତେବେଳେ ଏ ଇଣ୍ଟରସେକ୍ସନ ବି କରୁଛେ, ଏଇଟା ବି ହେଇଯିବ, କାରଣ ବି ର ସବୁତକ ଏଲିମେଣ୍ଟ ହେଇଯିବ ନା। ତ ଏଇଟା ହଉଛି ଇଏ ଏ ଇଣ୍ଟରସେକ୍ସନ ବି। ତିନି ଟାଇପର କେସ୍ ହେଇପାରିବ ଏମିତି ଟାଇପର। ତାପରେ ଆମେ ଦେଖିବା ପ୍ରପର୍ଟିଜ। ୟାର ବି ପ୍ରପର୍ଟିଜ ଅଛି। ଦେଖନ୍ତୁ, ଏ ଇଣ୍ଟରସେକ୍ସନ ଏ କଲେ କଣ ଆସିଯିବ? ଏ ଆସିଯିବ। ଏ ଇଣ୍ଟରସେକ୍ସନ ଏ କଲେ ଏ ଆସିବ। ଠିକ ଅଛି। ଏଇଟାର ତ ପ୍ରପର୍ଟି ଇଜିଟା, ଆପଣ ବୁଝି ବି ପାରୁଥିବେ। ଏ ଇଣ୍ଟରସେକ୍ସନ ଫାଇ ଯଦି କରିବା, ତା ମାନେ କଣ ହେଇଯିବ? ଫାଇ ହେଇଯିବ ନା। କାରଣ ଦେଖନ୍ତୁ, ଏ ଗୋଟେ ସେଟ୍ ଅଛି ଆଉ ଗୋଟେ ନଲ୍ ସେଟ୍ ଫାଇ ଅଛି, ତ ୟାଙ୍କ ଦି ଜଣଙ୍କ ଭିତରେ ଇଣ୍ଟରସେକ୍ସନ କଣ? ନଲ୍ ସେଟ୍ ନା, କିଛି ବି ନୁହଁ। ତାପରେ ନେକ୍ସଟ ହଉଛି କଣ? ଏ ଇଣ୍ଟରସେକ୍ସନ ବି ଯଦି ଗୋଟେ ସବସେଟ୍ ହଉଛି ଏ ର, ତାହେଲେ A intersection B is a subset of B। ଠିକ ଅଛି। ଏଇଟା ଗୋଟେ ପ୍ରପର୍ଟିଟା। ଦେଖନ୍ତୁ, ୟା ମାନେ କଣ? ଯଦି ଏ ଇଣ୍ଟରସେକ୍ସନ ବି ହଉଛି, ଠିକ ଅଛି, ଏ ଇଣ୍ଟରସେକ୍ସନ ବି, ଏଇଟା ହଉଛି ଏ ଇଣ୍ଟରସେକ୍ସନ ବି। ତ ଏଇଟା କଣ? ଏଇଟା ଏ ଭିତରେ ଲାଇ କରୁଛି ନା। ଏଇଠି ଦେଖନ୍ତୁ, ଏ ଭିତରେ ଏଇଠି ଲାଇ କରୁଛି, ଏଇଟା ବି ଭିତରେ ବି ଲାଇ କରୁଛି। ତ ଏଇଟା କଣ? ଦି ଜଣଙ୍କ ସବସେଟ୍। ତ ଏ ଇଣ୍ଟରସେକ୍ସନ ବି ହଉଛି subset of A and subset of B। ତ ଏଇ ପ୍ରପର୍ଟିଟା ଭଲସେ ବୁଝନ୍ତୁ। ତାପରେ ନେକ୍ସଟ ପ୍ରପର୍ଟି କଣ? ନେକ୍ସଟ ପ୍ରପର୍ଟି ହଉଛି ଏ ଇଣ୍ଟରସେକ୍ସନ ବି ହଉଛି equal to A if and only if A is a subset of B। ୟା ମାନେ କଣ? ଦେଖନ୍ତୁ, ଏଇଟା ମନେକର A, ଏଇଟା ମନେକର B। ଠିକ ଅଛି। ଯଦି A ୟା ଭିତରେ ଲାଇ କରୁଛି, ତାହେଲେ A intersection B ହେଇଯିବ କଣ? A, କାରଣ ଏଇଟା ସବସେଟ୍ ଅଫ B ହେଲା। ତାପରେ ନେକ୍ସଟ ପେଜକୁ ଚାଲନ୍ତୁ। ତାପରେ ନେକ୍ସଟ ଇଏ ଦେଖନ୍ତୁ, ଯଦି A intersection B ନଉଛନ୍ତି, ୟା ମାନେ କଣ? B intersection A। କାରଣ ଦେଖନ୍ତୁ, ଏଇଠି A B ଅଛି, ଏଇଟା ତାଙ୍କ ଇଣ୍ଟରସେକ୍ସନ। ୟା ମାନେ କଣ? A intersection B ଯାହା, B intersection A ସେୟା ନୁହେଁ କି? ସେମ୍ ଏଇ ପାର୍ଟଟା ତ ଆସିବ। ତ ଏଇଟା ହଉଛି A intersection B। ଠିକ ଅଛି। ତାପରେ ନେକ୍ସଟ ଅପ୍ ଆମେ କଣ ଦେଖିବା? ନେକ୍ସଟ ହଉଛି ଡିଫରେନ୍ସ ଆଉ ସିମେଟ୍ରିକ ଡିଫରେନ୍ସ କଣ। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ମାନେ କ୍ୱେଶ୍ଚିନ୍ ସଲ୍ଭ କଲା ପରେ ଟିକେ ଜଲ୍ଦି ଜଲ୍ଦି ହୁଏ ଏମିତି ଟାଇପର ପ୍ରପର୍ଟିଜ ଗୁଡା ମନେ ରଖିଲେ। ସିମେଟ୍ରିକ ଡିଫରେନ୍ସ, ଠିକ ଅଛି। ୟା ମାନେ କଣ? ଦେଖନ୍ତୁ, ଏ ଅଛି ଆଉ ବି ଅଛି, ଠିକ ଅଛି। ଏ ଆଉ ବି ଯଦି ୟା ଦେହରେ ଆମେ ନଉଛେ ଏ ମାଇନସ୍ ବି ନବା, ୟା ମାନେ କଣ? ଏ ମାଇନସ୍ ବି ହଉଛି ଏ ର all elements and B is no element। ୟା ମାନେ କଣ ହେଇଯିବ? ଦେଖନ୍ତୁ, ଏ କରିଲି ଏଠି, ବି କରିଲି ଏଠି, ୟା ମାନେ ହଉଛି ଏ ର ସବୁ ଏଲିମେଣ୍ଟ ଯୋଉଟା ବି ରେ ଲାଏ କରୁନି। ଏ ପାର୍ଟଟାକୁ ଆପଣ ନେଇପାରିବେ ନାହିଁ। ଏ ଇଣ୍ଟରସେକ୍ସନ ବି ଟା ୟା ଦେହରେ ଆସିବନି, କାରଣ ଦେଖନ୍ତୁ, ଏ ଇଣ୍ଟରସେକ୍ସନ ବି ଟା କହିଥିଲି, A intersection B is a subset of B। ତ ସେଇଟା କେବେ ବି ଆସିବନି, ଏଇ ପାର୍ଟଟା କେବେ ବି ଆସିବନି। ଏ ଇଣ୍ଟରସେକ୍ସନ ବି ଖାଲି ଆସିବ ପାର୍ଟସ ଯୋଉଟା ଏ ଭିତରେ ଲାଏ କରୁଛି without the elements of B। ଠିକ ଅଛି। ତାପରେ କଣ? ସେମିତି ବି ମାଇନସ୍ ଏ କଣ? B's all elements except B intersection A। ୟା ମାନେ କଣ? ଏମିତି ଅଛି ଦିଟା, ତ କେବଳ ଏଇ ପାର୍ଟଟା, ଠିକ ଅଛି।
ତାପରେ ଏଇଟା ଆସିଗଲା, ଏ ଟୋଟାଲ ପାର୍ଟଟା ଆସୁଛି କାହା ଭିତରେ? ଏ ଟୋଟାଲ ପାର୍ଟଟା କାହା ଭିତରେ ଆସୁଛି? ଡିଫରେନ୍ସ ହେଲା। ଏଇଟା ହଉଛି ଡିଫରେନ୍ସ। ଏବେ ଦେଖିବା ଆମେ କ'ଣ ସିମେଟ୍ରିକ ଡିଫରେନ୍ସ। ସିମେଟ୍ରିକ ଡିଫରେନ୍ସଟାକୁ ଆମେ ଡେଲ୍ଟା ମାର୍କରେ ରିପ୍ରେଜେଣ୍ଟ କରୁ। ଡେଲ୍ଟା, ୟା ମାନେ ହେଉଛି ଡେଲ୍ଟା, ଠିକ ଅଛି। ତ A symmetric difference of B ୟା ମାନେ କ'ଣ ଦେଖନ୍ତୁ, A symmetric difference of B ୟା ମାନେ ହେଉଛି A and B's all elements except A intersection B। ମାନେ କ'ଣ? ଏ ପୁରା ହୋଲ ପାର୍ଟଟା except this one, ଏଇଟା ଜମାରୁ ରହିବ ନା, ଠିକ ଅଛି। ତ ଏଇଟା ହଉଛି ଆପଣଙ୍କର this part is known as symmetric difference। Okay, ତ ଆପଣ ବୁଝିପାରିଥିବେ ଏଇଟା ପୁରା ଆଜି ପୁରା କ୍ଲିୟର ହେଇଥିବ, ସିମେଟ୍ରିକ ଡିଫରେନ୍ସ କ'ଣ, ଡିଫରେନ୍ସ କ'ଣ, ସବୁ ବୁଝା ପଡୁଥିବ ଆପଣଙ୍କୁ। ଆଜି ଭଲସେ ହେଇଛି ଏଇ ଜିନିଷଟା, ଆପଣ ଟପିକଟା ପୁରା କ୍ଲିୟର ହେଇଯାଇଥିବ ଏଇ ଜିନିଷ। ନେକ୍ସଟ ଇଏରେ ଆମେ କ'ଣ ଦେଖିବା? ୟୁନିୟନ ଆଉ ଇଣ୍ଟରସେକ୍ସନର ପ୍ରପର୍ଟିଜ, ଆଉ କେତେଟା ଅଲଗା ପ୍ରପର୍ଟିଜ। ଏଗୁଡ଼ା ତ ବେସିକ ପ୍ରପର୍ଟିଜ ହେଇଯାଉଛି ଆପଣଙ୍କର, କେତେଟା ଆଡଭାନ୍ସ ପ୍ରପର୍ଟିଜ ଦେଖିବା। ତାପରେ ରେଜଲ୍ଟସ୍ ଆବାଉଟ ସେଟ୍ସ ଦେଖିବା। ବହୁତ ଗୁଡ଼ାଏ ଥିଓରମ୍ ଆସିବ, ତାପରେ ଥିଓରମ୍ସ କେତେଟା ରହିବ, ଏକ୍ସାମ୍ପଲ୍ସ କେତେଟା ଦେଖିବା। ତାପରେ ଦେଖିବା ଆମେ କ'ଣ କାର୍ଡିନାଲିଟି। କାର୍ଡିନାଲିଟି କାହାକୁ କୁହନ୍ତି? ଏଇଟା ମୁଁ ଆପଣଙ୍କୁ ଗୋଟେ ଡିସକ୍ଲେମର ଦେଇଦେଉଛି କି ନେକ୍ସଟ କ୍ଲାସରେ କ'ଣ କ'ଣ ହବ। କାର୍ଡିନାଲିଟି ଅଫ ଫାଇନାଇଟ୍ ସେଟ୍ସ, ଆଉ ଆମେ ପଜିଟିଭଲି ଏଇଗୁଡ଼ାକୁ କରିବା ନେକ୍ସଟ କ୍ଲାସରେ। ଏମିତି ନାହିଁ କି ମୁଁ ଖାଲି କହିଦଉଛି ଆଉ କରିବିନି ନେକ୍ସଟ କ୍ଲାସରେ, ଏଇଟା ସିଓରଲି ହବ ନେକ୍ସଟ କ୍ଲାସରେ। ଅପ୍ ଟୁ ଆପଣଙ୍କର ବ୍ୟୁରୋ ବହିର ଏକ୍ସରସାଇଜ 2B ଯାଏଁକେ ଯାହା ବି ପ୍ରପର୍ଟି ଯାହା ବି ଅଛି ସବୁତକ ଆମେ ସଲ୍ଭ କରିବା, ସବୁତକ ଆମେ କରିବା, ଠିକ ଅଛି। ତାପରେ 2B ଯାଏଁକେ ଯେତେବେଳେ କରିଦେବା ଆମର ସେଟ୍ ଚାପ୍ଟର ସରିଯିବ। ଏଇ ପାଞ୍ଚଟା ଟପିକ ସାରିଦେଲେ କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କ ସେଟ୍ ଚାପ୍ଟର ପୁରା ସରିଯିବ। ନେକ୍ସଟ ଆମେ ଯିବା ରିଲେସନ ଆଣ୍ଡ ଫଙ୍କସନକୁ, ଠିକ ଅଛି। ତ ଆଜିର କ୍ଲାସ୍ ଏଇଠି ରଖୁଛି। ଆପଣ ଭଲସେ ଭିଡ଼ିଓଟାକୁ ଦେଖିବେ, ବହୁତ ଜିନିଷ ଶିଖିବାକୁ ମିଳିବ, କାରଣ ଆମେ ଧୀରେ ଧୀରେ ଆଡ଼ଭାନ୍ସ ଯାଉଛେ ଆଗକୁ ଆଗକୁ। ତ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟା। ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ତାପରେ ସମସ୍ତଙ୍କୁ କୁହନ୍ତୁ ଭିଡ଼ିଓସ୍ ଗୁଡ଼ାକ ଦେଖିବେ, କାରଣ ତାଙ୍କର ବି ବେନିଫିଟ୍ ହେବ ଏଥିରୁ। ଆଉ ମେନଲି ହେଉଛି ଆପଣ ଏକ୍ସରସାଇଜ 2 ଏଟାକୁ କରିଦିଅନ୍ତୁ। ଏଇଟା ମୁଁ ଆପଣଙ୍କୁ ଇଏ କରିବି, ରେକମେଣ୍ଡ କରିବି, 2 ଏଟାକୁ କରିଦିଅନ୍ତୁ ପୁରା। ଯାହା ବି ଡାଉଟ୍ସ ରହିବ ଆପଣ କମେଣ୍ଟ ସେକ୍ସନରେ ମେନସନ୍ କରିପାରିବେ, ମୁଁ ଆପଣଙ୍କୁ ନେକ୍ସଟ କ୍ଲାସରେ କ୍ଲିୟର କରିପାରିବି। ତ ଆଜିର କ୍ଲାସ୍ ଏଇଠି ରଖିବା। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଆସୁଛି। Thank you.